ହଲଧର ନାଗ କବିତା ପଢ଼ସନ୍ ନି ଦେଖିକରି। ଯଦି କବିତା ପଢ଼ୁଥିବେ, କାଏଁ ଦିନ କାଏଁ ରାତ ନାଇଁ ଥେପେ ତାଙ୍କର ମୁହୁଁ। ଆଉର୍ ବି ଯେତେ କବିମାନେ ଅଛନ୍, ସେମାନେ କାଗଜ ଧରିକରି କବିତା ପଢ଼ସନ୍। ତ ଇନ କଥା ପଡ଼ିଛେ, ଏନ୍ତା କେତେଟା କବି ଅଛନ୍, ସେ କବି ହେଇଥାଉ କି ସେ କହକା ହେଇଥାଉ, ସେମାନେ କବିତା ଆସରକେ ନି ଯାନ୍, କେନ୍ସି ମଚାନ୍ନ କବିତା ପଢ଼ବାର୍କେ ସୁଯୋଗ ନି ପାନ୍, କେନ୍ସି ସାହିତ୍ୟ ଅନୁଷ୍ଠାନ ତାକୁ ସମ୍ମାନିତ ନି କରନ୍ କି ଉତ୍ସାହିତ ବି ନାଇଁ କରନ୍। କେବଳ ସେମାନେ ଲୋକଲୋଚନକେ ଆସି ନି ପାରନ୍। ହେନ୍ତା ଜଣେ କବି ଅଛନ୍, ଆପଣମାନେ କବି ବଲୁନ୍ କି କହକା ବଲୁନ୍, ସେ ହଉଛନ୍ ବଲାଙ୍ଗୀର ଜିଲ୍ଲା ପୁଡ଼ାପଦର ଗାଁର ସ୍ୱର୍ଗ ଭୋଇ। ଶୁଣମା ଆସୁନ୍ ତାଙ୍କର କବିତା ଟିକ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।
ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବରମ ତସ୍ମା ଶ୍ରୀ ଗୁରୁଦେବ ନମନ ନମନ। ଗଉଁଲିଆ ରାମାୟଣ ବୃତ୍ତେ ଶୁଣରେ ମନ କହୁଛେଁ ତତେ କଲିଯୁଗର କଥା। 65 ସାଲର କଥା ଶୁନି ହଜିଗଲାନ ଚେତା। ସବେ ଯାକ ଅସତ୍ ହେଲେ ଛାଡ଼ିଦେଲେନ ଭାଗବତ। ତେଣୁ କରି ଅଲପ ଦିନେ କଲି ହେବା ହତ। 12 ସ୍କନ୍ଧ ଯାହା ଲେଖିଛେ ଚାଟେ ନାଇଁ ଅସତ୍। ଏ ମହିରା ଯେବେ ହେଲା ବୋହି ଯିବାର ରକତ। ଶୂନ୍ୟ ଉଠବା କାଠର ଘୁଡ଼ା ଦେଇ ଆଖିରେ ଦେଖବୁ। 6ଟା ବର୍ଷ ଝିଅ ଭୁଆସେନ ଯିବା ଦେଖିଲେ ସତ୍ କରବୁ। କାଁ କହେବୁ କଲିର କଥା, ଗାଁକେ ପଶିଲେ କୁଲିଆ। ନା ଜାଣିଲେ ମାନ ଧରମ ସ୍ୱାମୀକୁ ସବେ ହୁରିଆ। ଯେ କହେସି ଅସତ୍ କଥା ସା ଭିତରେ ବସି, ଯେ କହେସି ସତ୍ କଥା ଜହଲ ଘରେ ପଡ଼ସି। ଦେଖତ ମନ କଲିର କଥା, ଗୌଡ଼କେ ଦେଉଛନ୍ ଗୁତି। କୁଟୁନି ଘରେ ସର୍ବେ ଠୋଲ ବେସୁଆନ ହଉଛେ ସତୀ। ହର ଋତୁରେ ବର୍ଷା ହେଲା, ବର୍ଷା ଋତୁରେ ଖରା। ଫସଲ ମାନେ ନସ୍କାନ ହେଲା, ଧାନକେ ଖାଲା ଝରା। ଫସଲ ବାଲା ଛୁଆ ପିଲା ନସ୍କାନ ହେଲେ। ହଁ, ଫସଲ ମାନେ ନସ୍କାନ ହେବା, ଧାନକେ ଖାଇବା ଝରା। କରବା ଝରି କହିବା ଭୁରି, ଦେଖ ତ କଲିର ମଜା। ପାଠ ପଢ଼ାଲେ ଜ୍ଞାନ ହେସି, କଲମ ଧରି ଲେଖ୍ସି। ସର୍ବେ ଯାକ ଏକା ହେବେ ଭାଗବତ ଦେଖିବେ। କକା ଝିଆରୀ ଟପା ମରାମୁରି, ମାମୁଁ ସଙ୍ଗେ ଭାଞ୍ଜି। କେତେ ଲାଗବେ ଗାଲି ଧନ୍ଦା ଦେଖବୁ ଆଜି। ଅନ୍ନ ଲାଗି ମୁଁ ଠସା ଠୁସି ଅଦାଲତକେ ଚଢ଼ବେ। ଯାହା ଥିବା ଘର ସମ୍ପତ୍ତି ସବୁ ଯାକ ବୁହିବେ। ଭାଇ ଭାଇ ଲାଗବେ ଗାଲି, ଧନ ଲାଗି ମରବେ। ଦରନ ଜେଠା ରୁଇ ଘୁଚା ଘୁଚି ମଜା ଦ୍ୱାରକେ ଘୁରବେ। ସବକେ ସବେ ମାର ମର୍ଦନ କେତେ ଦେଖବୁ ଲଢ଼େଇ। ବେସନ ଖାଇଲା ଗୁରସ ଭାତ, ପଣ୍ଡିତ ଖାଇଲା ପଢ଼େଇ ମାର। ବାପର ଦିନ ଦେଖା ନାଇଁ ଶାଗୁଆ ନୀଲିଆ ଶାଢ଼ୀ। ଭଡ଼ା ମଟର ଆଲା ଦିନୁ ବନ୍ଦ ହେଇଗଲା ଗାଡ଼ି। ତିରି ମାନେ ପିନ୍ଧିଗଲେ ରୂପାର ମାଲି ଜିତା। ପରଜା ମାନେ ମାର ମର୍ଦନ ଲାଞ୍ଚ ହଉଛେ ଗଅଁତିଆ। ବ୍ରାହ୍ମଣ ମାନେ ଧଇଲେ ନଙ୍ଗଲ, ବ୍ରାହ୍ମଣୀ ହଉଛେ ମାତା। ପିନ୍ଧି ନାଇଛି ଛେପରା ଧୋତି, ମାରି ନେଇଛି ଚିତା। ଖକା ଧରିଛେ ବୁଟରା ମୁନା, ହାତ ଧରିଛେ ଚିମଟା। ବହେ ବାନ୍ଧିଛେ ତୁଳସୀ ମୂଲି, ବାଡ଼ି ଧରିଛେ ବଙ୍ଗଟା। ବହ ଖାଉଛେ ଓହରି ଦୋହରି, ସାସ୍ ଶୁଖୁଛେ ପୁଟା। ଦେଢ଼ଶୁର ଭାବ ଗୁପ ଭାବେ ଲାଗିଗଲେ ନ କଥା। ବିଧତ ବାଧ ତିରି ମାନେ ଗର୍ବ ଭାଙ୍ଗବେ, ଦେଖୁ ଦେଖୁ ଆସୁଛି କଲି ନାରୀ ସୃଷ୍ଟି। ଓଡ଼ିଆ ଦେଶକେ ବୁଦ୍ଧି ନେଇ କାଗଜ ଟଙ୍କା ଧଇଲେ। ଚାର ତାମି ଦାନ ହେଲା ବୋଲି ଉଲିଆ ଭଦ୍ରି ପାରଲେ। ଲୁହା ଟଙ୍କା ପିତଲ ନି ଯେବେ ହେଲା ପଡ଼ବା ପାନି। କଥାଟା ସତ୍। ଗୁଣା ଘର କୁନି ପାହାରି ମେନ୍ ନେଉଛନ୍ ସତ୍। ଲୁକିଗଲା ତ ପଇସା ନାଇଁ ମିଳିଲା ହାଟ। ବଡ଼ ବଡ଼ ଘର ଝିଅ ବହ ଡେରି ଚାଲିଲି ବାଟ। ଆଷାଢ଼ ଶ୍ରାବଣ 2 ମାସେ ଶନି ରାଜା ହେଲା। ତେଣୁକରି ଶ୍ରାବଣ ମାସେ ପାନ୍ ଛାଡ଼ି ନେଲା। ଜ୍ୟେଷ୍ଠ ମାସେ ପଡ଼ଲା ଗରହନ, କେ ଦେଖବୁ ମରଣ। ଯୋଗୀ ଭିକାରୀକେ ନାଇଁ ଦେଲେ ବୁଡ଼ିଗଲା ଧରମ। ଏସୁର ସାଲେ ମାସ ବଢ଼ାଇ ସାପ ପଶବେ ଘରକେ। ମହୁଲ ପଡ଼ଲା ଟୁପା ଟୁପା, ଆମ୍ ନେଇ ଆଲା ଡରେ। କାଁ କହେବୁ କଲିର କଥା, ଗାଁକେ ବସଲେ କୁଲିଆ। କାଇଁ ଆଲା ଗିରା ସୂତା ପିନ୍ଧିଗଲେ ଲୁଙ୍ଗି। ଭୁଲିଆ କୁଲି ଭୁକା ମଲେ ମୂର୍ଚ୍ଚା ଖାଲା ଡୁଙ୍ଗି। ତେଲ ମାନ 18 ଅନା ଖୁସା ଗଲା ଢୁଙ୍ଗି। ବସ୍ ଗୋଟାଏ 18 ପଇସା ଘରକେ ନାଇଁ ପାରିଲେ ପୁରୀ। ବ୍ରାହ୍ମଣ କୁଲଦା ମତୁଆଲ ହେଲେ ମହଙ୍ଗା ହେଲା କୁକୁଡ଼ା। ବଡ଼ ବୋହୂ କେ ହୁରିଆ କରିବେ ସର୍ବେ ହେବେ କୁକୁଡ଼ା। ଯେନ୍ ଠାନ ଗାଲି ଲାଗସନ୍ ମାହାଜି ଯାସନ୍ ଜଲ୍ଦି। ଶାଗୁନ ଅତର ଆଲା ଦିନ ଛାଡ଼ିଦେଲେ ନ ହଳଦୀ। ତିରି ମାନେ ପିନ୍ଧିଗଲେ ରୂପାର ମାଲି ଜିତା। ପରଜା ମାନେ ମାର ମର୍ଦନ ଲାଞ୍ଚ ହଉଛେ ଗଅଁତିଆ। ବ୍ରାହ୍ମଣ ମାନେ ଧଇଲେ ନଙ୍ଗଲ, ବ୍ରାହ୍ମଣୀ ହେଉଛେ ମାତା। ପିନ୍ଧି ନାଇଛି ଛେପରା ଧୋତି, ମାରି ନେଇଛେ ଚିତା। ଖକା ଧରିଛେ ବୁଟରା ମୁନା, ହାତ ଧରିଛେ ଚିମଟା। ବହେ ବାନ୍ଧିଛେ ତୁଳସୀ ମୂଲି, ବାଡ଼ି ଧରିଛେ ବଙ୍ଗଟା। ତେଲ ମାନ ବି 18 ଅନା ହେଇଛି ଖୁସା ଗଲା ଢୁଙ୍ଗି ଗଲା। ବଁଶ ଗୋଟାଏ 18 ପଇସା ହେଲା। ବଁଶ ବାଲା କାଁ କହେସନ୍ ବୁଝିଛ?
ହେଟା ଆର୍ ବୁଝିଥିଲା ଆର୍ ତମର କଥା ଶୁଣ।
ବଁଶ ବାଲା ତମର ଘରେ ଛୁଆ ପିଲା କେତେଟା ଅଛନ୍ ତା କହେସନ୍ ବଁଶ।
ହଁ।
ବଁଶ ଗୋଟାଏ 18 ପଇସା ଘର କେନା ପାରିଲେ ପୁରୀ। ବ୍ରାହ୍ମଣ କୁଲତା ମତାଲ ହେଲେ ମହଙ୍ଗା ହେଲା କୁକୁଡ଼ା। ବଡ଼ ବୋହୂ କେ ହୁରିଆ କରୁଛନ୍, ସର୍ବେ ହଉଛନ୍ କୁକୁଡ଼ା ବାଲା। ଯେନ୍ ଧାନେ ଗାଲି ଲାଗବେ ମାହାଜି ଯିବେ ଜଲ୍ଦି।
ଫାଗୁନ ଅତର ହେଲା ଦିନ ଛାଡ଼ିଦେଲେ ନ ହଳଦୀ, ତେଲ ହଳଦୀ ଆର୍ ମାଖି ଯାଉଛନ୍। ହାଁ, ସେ କଥା ବୁଝି ପାରବାନି।
ନାଇଁ ମା।
କେନ୍ ତାକର ବ୍ରାଞ୍ଚର କଥା ତ ଆମେ ବୁଝ, ଆମର୍ ବ୍ରାଞ୍ଚର କଥା ଆମେ ବୁଝିବୁ। ସେ କଥା କେନ୍ଟା ଚାଲୁ ହେବା, କେନ୍ କଥାଟା ନାଇଁ ଚାଲୁ, ଲୋକାଲ ଚାଲିବ।